ଗ୍ୟାରେଜରୁ ସୁନ୍ଦର ବୁକ୍ କାଫେ, ଏଭଳି ନିଆରା ଉଦ୍ୟମ କରିଛନ୍ତି ଭୁବନେଶ୍ୱରର ପ୍ରୟାସ ରଞ୍ଜନ ମିଶ୍ର। ଆଇଏଚ୍ଏମ୍ କୋଲକାତାରୁ ଡିଗ୍ରୀ ପରେ ସେ ହାଇଦ୍ରାବାଦରୁ ଚାକିରି ଛାଡ଼ି ଝାରପଡ଼ାରେ ୱାଜି ଫ୍ଲେଭର ଦୋକାନ ଖୋଲିଛନ୍ତି। ଏଠାରେ ସୁସ୍ୱାଦୁ କୁଲଫି, କଫି ଓ ସେକ୍ ସହ ଅଛି 150 ବହି ଓ ନିଆରା ପରିବେଶ।
ଗୋଟେ ଗ୍ୟାରେଜକୁ ବୁକ୍ କାଫେରେ ପରିବର୍ତ୍ତନ କରିଦେଇଛନ୍ତି ଜଣେ ଉଦୀୟମାନ ଯୁବକ ପ୍ରୟାସ ରଞ୍ଜନ ମିଶ୍ର। ସେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରୁ ସ୍ନାତକ ଭାବରେ ପାସ୍ କରିଥିଲେ ହାଇଦ୍ରାବାଦରୁ। ତାପରେ ସେ ଭୁବନେଶ୍ୱର ଚାଲି ଆସିଲେ ଆଉ ଗୋଟେ ଗ୍ୟାରେଜକୁ କନଭର୍ଟ କରିଦେଲେ ଗୋଟେ ବୁକ୍ କାଫେରେ। ଆପଣ ଏଇ ବୁକ୍ କାଫେରେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ଏଠି ବହି ଅଛି, ଆପଣ ବହି ପଢ଼ିବେ। ପ୍ରାୟ 150 ରକମର ବହି ଅଛି, ଓଡ଼ିଆ, ଇଂଲିଶ, ହିନ୍ଦୀ ବହି। ତା ସହିତ ଏଠି ଏ କ୍ୟାଫେଟେରିଆରେ ବିଭିନ୍ନ ମିଲ୍କ ସେକ୍ ହଉ, ବର୍ଗର ହଉ, ପିଜା ହଉ, ତାର ମଜା ବି ନେଇପାରିବେ। ଲସି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଟେଷ୍ଟ କରିପାରିବେ। କିନ୍ତୁ ଆମେ ଭେଟିବା ପ୍ରୟାସଙ୍କୁ, ତାଙ୍କୁ ଏଭଳି ଏକ କନସେପ୍ଟ କେମିତି ଛୁଇଁଲା। ଆଚ୍ଛା ପ୍ରୟାସ, ତୁମକୁ ଆମେ ଜାଣିବାକୁ ଚାହୁଁ, ତୁମେ ହାଇଦ୍ରାବାଦ ଚାକିରି କରୁଥିଲ, ତ ସେଠି କ'ଣ କରୁଥିଲ, ଛାଡ଼ି ଏମିତି ଭୁବନେଶ୍ୱର କାହିଁ କଲ?
ଯେତେବେଳେ ଚାକିରି କରନ୍ତି କେହି ବି, ସେମାନେ ଭାବନ୍ତି କି ଆଜିଠୁ 5 to 10 years from now ସେମାନେ କେଉଁଠି ପହଞ୍ଚିବେ। କିନ୍ତୁ ମୁଁ ନିଜକୁ 5ରୁ 10 ବର୍ଷ ଆଗରେ ଯେଉଁଠି ଦେଖିବା ପାଇଁ ଚାହୁଁଥିଲି, ସେଇ ଜାଗାରେ ମୁଁ ଚାକିରିରେ ଦେଖିପାରିଲିନି। ତ ମୁଁ ଚାହିଁଲି କି ମୋ ନିଜର କିଛି ଗୋଟେ ଷ୍ଟାର୍ଟ କରିବି। ତ ପ୍ରଫେସନ୍ ଥିଲା ମୋର ଖାଦ୍ୟ ବନେଇବା। ତ ମୁଁ ମୋର ଫୁଡ଼୍ ବନେଇବା ସ୍କିଲ୍କୁ ନେଇକିରି, ମୋ ପ୍ୟାସନ୍ ଥିଲା ବହି ପଢ଼ିବା, ପୁରୁଣା ଜିନିଷ କଲେକ୍ଟ କରିବା। ତ ସେଇ ଦୁଇଟା ଜିନିଷକୁ, ପ୍ୟାସନ୍ ଆଉ ପ୍ରଫେସନ୍କୁ ଯୋଡ଼ିକିରି ମୁଁ ମୋର ନିଜର ହିଁ ଘରର ଗ୍ୟାରେଜକୁ କନଭର୍ଟ କରିକିରି ଗୋଟେ ବୁକ୍ କ୍ୟାଫେ ଷ୍ଟାର୍ଟ କରିଛି। ଏଠି ମୁଁ ଯାହା ବି ସର୍ଭ କରୁଛି, ମୋର ରେସିପିରେ ସର୍ଭ ହେଉଛି। ମୁଁ ଜଣେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁଛି। ତ ସେଇଟା ହେଉଛି ମୋର ସବୁଠୁ ବଡ଼ ଖୁସି।
ଆଚ୍ଛା, ଏଇଠି କ'ଣ କ'ଣ ତୁମେ ସର୍ଭ କରୁଛ? ବହୁତ ଇଣ୍ଟରେଷ୍ଟିଂ। ଆମେ ଦେଖୁଥିଲୁ ତୁମର ମ୍ୟାଙ୍ଗୋ ଲସି, ଯେଉଁଟାକ କୁଲ୍ହାଡ଼ ଲସି କହୁଛ, ବହୁତ ଟେଷ୍ଟି ଥିଲା, ଆମେ ଟେଷ୍ଟ କଲୁ। ଏସବୁ କ'ଣ ସବୁ ଏଠି ବନଉଛ? କେତେ ରେଞ୍ଜ ତାର ରହିଛି?
ଯେମିତିକି ଆପଣ ଲସି କଥା କହିଲେ, ଲସିରେ ଖାଲି ମ୍ୟାଙ୍ଗୋ ନୁହଁ, ଆମେ ଆହୁରି 8-9 ପ୍ରକାର, ଯେମିତି ଷ୍ଟ୍ରବେରୀ ହେଇଗଲା, ପାନ୍ ହେଇଗଲା, ଥଣ୍ଡାଇ ହେଇଗଲା, ପିସ୍ତା ହେଇଗଲା। ତ ଆମର କୁଲ୍ହଡ଼ରେ ଏଇଥିପାଇଁ ଦେଉଛୁ କାହିଁକିନା କୁଲ୍ହଡ଼ଟା ବାୟୋଡିଗ୍ରେଡେବୁଲ୍, ସେଇଟା ମାଟିରେ ମିଶିଯିବ। ପ୍ଲାଷ୍ଟିକ୍ର ଯେଉଁଠି ବହୁତ ୟୁଜ୍ ହେଉଛି, ଆମେ ଏଠି ମାଟିର ୟୁଜ୍ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଆଉ ଏଠି ଆମର 51ରୁ 69 ରୁପିଜ୍ ଭିତରେ ଲସି ମିଳିଯିବ। 99 ରୁପିଜ୍ରୁ ଆରମ୍ଭ କରିକି ଡିଫରେଣ୍ଟ କାଇଣ୍ଡ ଅଫ୍ ସେକ୍ ଆପଣଙ୍କୁ ମିଳିଯିବ, 18ରୁ 19 ପ୍ରକାରର ସ୍ୟାଣ୍ଡୱିଚେସ୍ ମିଳିବ, ବର୍ଗର୍ସ ମିଳିବ, ଫ୍ରାଇସ୍ ମିଳିବ। ତ ଏଇସବୁ ଯାହା ବି ଏଠି ମିଳୁଛି, ସବୁ ମୋର ନିଜର ରେସିପିରେ ବନା ହେଉଛି।
ଆଚ୍ଛା, ଆମେ ଦେଖୁଥିଲୁ ଏଇ କର୍ଣ୍ଣରଟା ବନେଇଛ ବହୁତ ଛୋଟ ସ୍ପେସ୍ରେ। ଆଉ ଏଠି ଆମେ ଦେଖୁଥିଲୁ ଭିଣ୍ଟେଜ୍ ରେଡ଼ିଓ, ଆଉ ତୁମେ ତାଳପତ୍ର ପୋଥି, ପିତ୍ତଳର ଲ୍ୟାମ୍ପ ବା ବତି ଏସବୁ ରଖିଛ। କାହିଁ ଏମିତି ଇଣ୍ଟରେଷ୍ଟିଂ ଜିନିଷ ସବୁ ରଖିଛ?
ଏଇଟା ମୁଁ ଏଥିପାଇଁ ରଖିଛି କାହିଁକି ନା ଏସବୁ ଜିନିଷ ମୋ ଘର ଲୋକ ଆମ ଘରେ ରଖିଥିଲେ କି ପୁଅ ଦେଖ, ଆମ ବେଳରେ ଏମିତି ସବୁ ଜିନିଷ ହେଉଥିଲା। ତ ମୁଁ ଫିଲ୍ କଲି ଆମର ପରବର୍ତ୍ତୀ ପିଢ଼ି ଏସବୁ ଜିନିଷ ଖାଲି ବହିରେ ତ ଦେଖିବ ୟା ଫିର୍ ମ୍ୟୁଜିୟମ୍ ଗଲେ ଦେଖିବ, ଗୋଟେ ଗୋ ଟୁ ପ୍ଲେସ୍ରେ ଦେଖିପାରିବନି। ମୋ କ୍ୟାଫେଟା ହେଉଛି ଯେହେତୁ ରୋଡ଼ ଉପରେ ଅଛି, it's a go to place. ପିଲାମାନେ ଆସୁଛନ୍ତି, ତ ସେମାନେ ଯେତେବେଳେ ଏସବୁ ଜିନିଷ ଦେଖୁଛନ୍ତି, କହୁଛନ୍ତି ନା, ଆରେ ଆମେ ତ ବହିରେ ଏସବୁ ଦେଖୁଥିଲୁ, ଏଇଟା ସବୁ ସତରେ ଏଇଠି ଅଛି। ତ ସେମାନେ ବି ଖୁସି ହେଉଛନ୍ତି, ଦେଖିକି ଫଟୋ ନେଉଛନ୍ତି। ତ ଗୋଟେ ପୁରୁଣା ଜିନିଷକୁ ଆମେ ବଞ୍ଚେଇ ରଖିବା ପାଇଁ ଏଇ ଜିନିଷଟା କରୁଛୁ।
ଆଚ୍ଛା, କିନ୍ତୁ ଲୋକ ଜାଣିବାକୁ ଚାହିଁବେ, ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଥିଲ, ସେ କୋର୍ସର ଡ୍ୟୁରେସନ୍ କେତେ? ତୁମକୁ ସେଠୁ କ'ଣ ବଡ଼ କଥା ଶିକ୍ଷା ମିଳିଲା?
ସେଇଟା ମୁଁ ଆଇଏଚ୍ଏମ୍ରେ ପଢ଼ୁଥିଲି। ମୁଁ ଆଇଏଚ୍ଏମ୍ କୋଲକାତାରେ ଥିଲି। ତ ଆଇଏଚ୍ଏମ୍ରେ ଆମର ଗୋଟେ ଗ୍ରାଜୁଏସନ୍ର କୋର୍ସ ଥାଏ, ଯେମିତିକି ଆପଣଙ୍କ ଆଇଆଇଟି ଅଛି, ଆଇଆଇଏମ୍ ଅଛି ମ୍ୟାନେଜମେଣ୍ଟ ଏଜୁକେସନ୍ ପାଇଁ, ଟେକ୍ନିକାଲ୍ ଏଜୁକେସନ୍ ପାଇଁ, ସେମିତି ହସ୍ପିଟାଲିଟି ଏଜୁକେସନ୍ ପାଇଁ ଆମର ହୋଟେଲ ମ୍ୟାନେଜମେଣ୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଇଏଚ୍ଏମ୍ସ ଅଛି ଡିଫରେଣ୍ଟ ଷ୍ଟେଟ୍ରେ। 12th ପରେ ଆପଣ ସେମିତି ଏଣ୍ଟ୍ରାନ୍ସ ଦେବେ, ଆପଣଙ୍କ ର୍ୟାଙ୍କ ହିସାବରେ ପାଇବେ। ତ ମୁଁ ସେଠି ପୁରା ମୋର ଗ୍ରାଜୁଏସନ୍ କରିଛି। ତାପରେ ହିଁ ସେଠୁ ଯେତିକି ସବୁ ଶିକ୍ଷା ଲାଭ କଲି, ତାକୁ ଗୋଟେ ପର୍ଟିକୁଲାର ୱେରେ ୟୁଜ୍ କରିକି ମୁଁ ଏକ୍ସପିରିଏନ୍ସ ହାସଲ ପାଇଁ ମୋ ନିଜର ହିଁ ଗୋଟେ କମ୍ପାନୀ ବନେଇଲି।
ତ ଆପଣ ଦେଖୁଥିଲେ, ପ୍ରୟାସ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଚାକିରି ଛାଡ଼ି ନିଜେ ଗୋଟେ କାଫି ହାଉସ୍ କରିଛନ୍ତି, ଯେଉଁଟାକ ବୁକ୍ କାଫେ ସେ କହୁଛନ୍ତି, ଯେଉଁଠି ବହି ଅଛି, କଫି ଅଛି, ଆପଣ ସମୟ କାଟିପାରିବେ ଆଉ ଗୋଟେ ନୂଆ ନୂଆ ଟାଇପ୍ର ଆପଣ ଗୋଟେ ଆମ୍ବିଏନ୍ସ ପାଇବେ। ନିଶ୍ଚିତ ଭାବରେ ଏଠି ଆସିଲେ ଖୁସି ଲାଗିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ ନ୍ୟୁଜ୍।